ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ଚାହା କପେ ନ ପିଇଲେ ଯେମିତି ଲାଗୁଛି ଦିନଟା ଷ୍ଟାର୍ଟ। ୟାକୁ ଦେଖନ୍ତୁ, ଇଏ ଆମ ଘରର ଜୋଜୋ ଆସିଯାଇଛି ସକାଳୁ ସକାଳୁ ଟିକେ ଖରା ଖାଇବାକୁ। ଆଉ ମୋ ମାମା ସହିତ ଇଏ ବି ବସିକି ଖରା ଖାଉଛି କି ନାହିଁ?
ପବନ ହଉଛି ଥରା।
ଏପଟେ ଆସି ଦେଖେ ତ ସାଇକେଲର ଏ କି ଅବସ୍ଥା, ଏମିତି କାହିଁ ପଡ଼ିଛି? ତାପରେ ଜାଣିଲେ କି ବାବା ସାଇକେଲରେ ତେଲ ଦେଉଥିଲେ, କାରଣ ଏ ବାବୁ ତ ବସିକି ଫୋନ୍ ଦେଖିବେ, ନିଜ ସାଇକେଲରେ ତେଲ ଦେଇପାରିବେନି। ଓ ଦେଖ କି ଚାହାଣୀ।
ଜୋଜୋର ସେକେଣ୍ଡ ସାଙ୍ଗ।
ଦେଖୁଛନ୍ତି ତ, ମୋ ଜେଜେର ସେକେଣ୍ଡ ସାଙ୍ଗ ତାକୁ କେମିତି ଜଗିକି ରହିଛି, କୁଆଡ଼େ ଯିବାକୁ ଦବନି। ପରିବାର ରେଟ୍ ଏତେ ବଢ଼ୁଛି ଯେ ଏବେ ବାରିରେ ପରିବା ଲଗାଇବାକୁ ପଡ଼ୁଛି। ଆପଣମାନେ ବି ପରିବା ଲଗାଉଛନ୍ତି କି ନାହିଁ? ନହେଲେ ଆଗକୁ ପରିବା ହିଁ ମିଳିବନି।
ସେ ବୁଢ଼ୀ ହେଲାଣି, ଖାଉଛି।
ତୁ ଆଉ ଖାଉନା, କାଲି ଖାଉଛୁ।
ମୁଁ ଖାଇଲେ କଣ, ମୁଁ ତୋଠୁ ସାନ। ତୁ
ଆଚ୍ଛା ସାଙ୍ଗମାନେ, କହିଲ, ତମମାନଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିଲାଣି କି ନାହିଁ? ମୋତେ ତ ମିଳିନି। ମୋତେ ଲାଗୁଛି ସୁଭଦ୍ରା ଶ୍ରମନ୍ଦିରକୁ ପଳେଇଲେଣି। ତାଙ୍କର ତ ଏଠି ଦେଖା ଦର୍ଶନ ହିଁ ନାହିଁ, ଖାଲି ଲୋକ ହିଁ ଲୋକ। ସୁଭଦ୍ରା ଯୋଜନା କାମ ସାରି ଆମେ ଚାଲିଲୁ ଆମ ଗାଁର ନୂଆ ବୋହୂକୁ ଦେଖିବା ପାଇଁ। ତାଙ୍କର ବି ମୁଖ ଦର୍ଶନ ଦରକାର କି ନାହିଁ? କିନ୍ତୁ ନୂଆ ବୋହୂଙ୍କୁ ଦେଖିବାକୁ ଆସି ମୋର ଗୋଟେ ଗ୍ଲାସ୍ ଥଣ୍ଡା ସରିଗଲାଣି, କିନ୍ତୁ ନୂଆ ବୋହୂ ତ ନିଜ ମୁହଁ ଦେଖାଉ ନାହାନ୍ତି। ଆଚ୍ଛା, ଏବେ ଦେଖେଇଲେ। ଏତେ ସାରା କାମ ସରିଲା ପରେ ମୋତେ ତ ଜୋର ଭୋକ ହେଲାଣି, ଚାଲନ୍ତୁ ଖାଇବା। ତ ଆଜି ହେଇଥିଲା ପଖାଳ, ପଖାଳ ସହିତ ଆଳୁର ଚିପ୍ସ, ତା ସହିତ ରସୁଣ ଲଙ୍କା ଚକଟା, ଆଉ ତା ସହିତ ଚକଟା ପୋଟଳ ଆଉ ଆଳୁ ଆଉ ବାଇଗଣ ଚକଟା, ତା ସହିତ ମିକ୍ସଚର୍। ଆহ, କି କମ୍ବିନେସନ୍! ଶୀତ ଦିନରେ ପଖାଳ ଖାଇବାର ମଜା କିଛି ଅଲଗା।
ଖାଇଯା, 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 ଖାଇଯା।